ସେ ପୁଅ ହେଉ କି ଝିଅ ହେଉ, ଆମମାନଙ୍କ ଭିତରେ କିଛି ଜଣଙ୍କର କନଫ୍ୟୁଜନ୍ ଥାଏ ଯେ ଜୀବନରେ ବାହା ହେବା ଉଚିତ ନା ବାହା ହେବା ଉଚିତ ନୁହେଁ। ଏ କନଫ୍ୟୁଜନ୍ ଆସିବା ବି ନିହାତି ଜରୁରୀ, କାହିଁକିନା କନଫ୍ୟୁଜନ୍ ଆସେ ବୋଲି ତ ଆମେ ହ୍ୟୁମାନ୍ ବିଇଙ୍ଗ। ଯଦି ଆମ ମାଇଣ୍ଡରେ କନଫ୍ୟୁଜନ୍ ନ ଆସିଲା, ତାମାନେ ଆମେ ହ୍ୟୁମାନ୍ ବିଇଙ୍ଗ ନୁହଁ, ଆମେ ମଣିଷ ନୁହଁ, ଆଉ କିଛି। ତେଣୁ ଆମ ପାଖରେ ଇଣ୍ଟେଲିଜେନ୍ସ ଅଛି, ବୁଦ୍ଧି ଅଛି ବୋଲି କନଫ୍ୟୁଜନ୍ ଆସୁଛି। ଆଉ ଏଇଟା ଆସିବାଟା ଭଲ କଥା, କାରଣ ଆସିଲେ ହିଁ ଆମେ କେଉଁଟା ଠିକ୍, କେଉଁଟା ଭୁଲ ତାକୁ ଆମେ ଆନାଲିସିସ୍ କରିପାରିବା ଏବଂ ତାକୁ ଡିସିସନ୍ ନେଇପାରିବା। ତେଣୁ ଫାର୍ଷ୍ଟ କଥା ହେଲା ଯେ ଏଇ ପ୍ରକାର ଯେଉଁ କନଫ୍ୟୁଜନ୍ କାହିଁକି ଆସୁଛି ବା ଏମିତି କ୍ୱେଶ୍ଚନ୍ କାହିଁକି ଆସୁଛି ଯେ ମ୍ୟାରେଜ୍ ଉପରେ କାହିଁକି କ୍ୱେଶ୍ଚନ୍ ଆସୁଛି ଯେ ଜଣେ ଭାବୁଛି ଯେ ମ୍ୟାରେଜ୍ କରିବା ଠିକ୍ ନା ମ୍ୟାରେଜ୍ କରିବା ଠିକ୍ ନୁହେଁ। କାହିଁକିନା ଯେତେବେଳେ ଆମେ ସୋସାଇଟିକି ଅବଜର୍ଭ କରୁଛେ, ଯେ ଦେଖୁଛେ ଯେ ମ୍ୟାରେଜ୍ କଲା ପରେ କିଛି ଲୋକଙ୍କ ଭିତରେ ବା କିଛି କପୁଲମାନଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ହେଉଛି ନା ଡିଷ୍ଟର୍ବାନ୍ସେସ୍ କ୍ରିଏଟ୍ ହେଉଛି। ତେଣୁ ଏଇସବୁ ଜିନିଷ ଦେଖି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି ବା ଅନ୍ୟାନ୍ୟ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଏସବୁ ଜିନିଷକୁ ଅବଜର୍ଭ କଲା ପରେ ମାଇଣ୍ଡ ଭିତରେ କ୍ୱେଶ୍ଚନ୍ ଆସୁଛି, ତେଣୁ ବାହା ନ ହେବାଟା ବା ବିବାହ ନ କରିବାଟା ବେଟର୍, କାହିଁକିନା ବାହା ହେଲା ପରେ ଯଦି ଜୀବନରେ ଏତେ ଅସୁବିଧା ଆସୁଛି, ତେଣୁ ବାହା ହେବା କାହିଁକି? ଏ ପ୍ରକାର ଆମର କ୍ୱେଶ୍ଚନ୍ ମାଇଣ୍ଡକୁ ଆସେ। ତେଣୁ ଆସିବାଟା ଜେନୁଇନ୍। ଆଉ ଗୋଟେ ଜିନିଷ ମାଇଣ୍ଡରେ ଚାଲେ ଯେ ଗୋଟେ ପୁଅ ସେ ଭାବେ ଆକ୍ଚୁଆଲି ଗୋଟେ ଭଲ ଝିଅ ମିଳିଲେ ତ, କାହିଁକିନା ସମସ୍ତେ ଭଲ ହିଁ ଖୋଜନ୍ତି, ବା ଗୋଟେ ଝିଅ ସିଏ ବି ଚାହେଁ ଗୋଟେ ଭଲ ପୁଅ। ତେଣୁ ଏ ଯେଉଁ ଭଲର କ'ଣ ଡେଫିନେସନ୍, କ'ଣ ଲେବଲ୍ ଅଛି? ଗୋଟେ ପୁଅ ଚାହେଁ ଗୋଟେ ଭଲ ଝିଅ ମିଳୁ, ଭଲ ଝିଅ ମିଳିଲେ ହିଁ ମୁଁ ମ୍ୟାରେଜ୍ କରିବି, ଏବଂ ଭଲ ଝିଅ ଖୋଜି ଚାଲେ। ଝିଅ ମଧ୍ୟ ଚାହେଁ ଗୋଟେ ଭଲ ପୁଅ ମିଳିବା ଦରକାର। ତେଣୁ ଆକ୍ଚୁଆଲି ଯଦି ଆମେ ପ୍ରାକ୍ଟିକାଲି ଆମେ ଆମ ସୋସାଇଟିକୁ ଆମେ ଦେଖିବା, କୌଣସି ଭଲର କୌଣସି ଡେଫିନେସନ୍ ନାହିଁ ବା ତା'ର କୌଣସି ଲେବୁଲ୍ ନାହିଁ, କାହିଁକିନା ପ୍ରତ୍ୟେକ ଭଲ ମଣିଷ ଭିତରେ କିଛି ନା କିଛି ଖରାପ ଥାଏ। ତେଣୁ ମ୍ୟାରେଜ୍ କରିବାଟା ଯେଉଁ ଡିସିସନ୍ ଏଟା, ତେଣୁ ଏ ଡିସିସନ୍ ନେବା ପୂର୍ବରୁ ଏ ଯେଉଁ କ୍ୱେଶ୍ଚନ୍ ମାଇଣ୍ଡକୁ ଆସେ, କାହିଁକିନା ଯେତେବେଳେ ଆମେ ସମାଜକୁ ଦେଖୁ ଯେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖୁ, ତେଣୁ ସେତେବେଳେ ଭାବିବା ଉଚିତ ଯେ ସମସ୍ତଙ୍କର ଅଲଗା ଅଲଗା ପରିସ୍ଥିତି, କିଏ କେଉଁ ପରିସ୍ଥିତିରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା। ଇଭିନ୍ ଆମେ ଦେଖୁ ମ୍ୟାରେଜ୍ କଲା ପରେ ଆମର କ'ଣ ଡିଭୋର୍ସ ବି ହେଇଯାଏ, ଆହୁରି ମାନେ ବହୁତ ବହୁତ ସିଭିୟର୍ ସବୁ ପ୍ରୋବ୍ଲେମ୍ ହୁଏ। ତେଣୁ ଇଏ ହେଲା ଗୋଟେ ସାଇଡ଼୍, କାହିଁକିନା ସିଚୁଏସନ୍ କେଉଁ କେଉଁ ପ୍ରକାର ମେଣ୍ଟାଲିଟି। ଆକ୍ଚୁଆଲି ମେନ୍ ଜିନିଷ ହେଉଛି କାହିଁକି ଏ ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି ଯେ ପ୍ରଥମ କଥା ଯେ ରେସପେକ୍ଟ ଫର୍ ଇଚ୍ ଅଦର୍, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଯଦି ଦୁହେଁ ପରସ୍ପରଙ୍କ ଭିତରେ ରେସପେକ୍ଟ ନ ରହିବ ଏବଂ ନିଜକୁ ସାମ୍ନାବାଲା ଜାଗାରେ ନ ରଖିକି ବା ତା'ର ମନର କଥାକୁ ନ ବୁଝିକି ଯଦି ଜଣେ ରିଆକ୍ଟ କରେ, ତାହେଲେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ସାମ୍ନାବାଲା ମାନେ ଗୋଟେ ପୁଅ ପାଇଁ ତା'ର ଝିଅ ହେଉଛି ସାମ୍ନାବାଲା, ମାନେ ଗୋଟେ ସ୍ୱାମୀ ପାଇଁ ତା ସ୍ତ୍ରୀ ହେଉଛି ସାମ୍ନାବାଲା, କିମ୍ବା ତା ସ୍ତ୍ରୀ ପାଇଁ ତାର ହଜବେଣ୍ଡ ହେଉଛି ସାମ୍ନାବାଲା। ତେଣୁ ସାମ୍ନାବାଲା କ'ଣ କହୁଛି, ତାର ଆକ୍ଚୁଆଲି ତାର ମାଇଣ୍ଡ ସେଟ୍ କ'ଣ, ତାର ମନର କଥାକୁ ବୁଝିକି ସେଇ ଅନୁସାରେ ଯଦି ଆମେ ତାର ରିପ୍ଲାଏ ଜଣେ ଦିଏ, ତେଣୁ ସେଠି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବାଟା ବହୁତ କମ୍ ହେଇଯାଏ। କିନ୍ତୁ ଆକ୍ଚୁଆଲି କ'ଣ ପେସେନ୍ସ ନଥାଏ ଦୁଇ ଜଣଙ୍କ ଭିତରେ। ଡିଷ୍ଟର୍ବାନ୍ସ କାହିଁକି କ୍ରିଏଟ୍ ହୁଏ ଯେ ଯେତେବେଳେ ଗୋଟେ ଛୋଟ ଝଗଡ଼ା ଗୋଟେ ଷ୍ଟାର୍ଟ ହେଲା, ଯେ ଛୋଟ ଛୋଟ ଜିନିଷରୁ ଝଗଡ଼ା ଷ୍ଟାର୍ଟ ହୁଏ, ବା ଯଦି ସାମ୍ନାବାଲା ଜଣକ କ'ଣ କହୁଛି, ତେଣୁ ଆର ଜଣକ ସେଇଟା ବୁଝିବା ଦରକାର ଯେ ଆକ୍ଚୁଆଲି ତା'ର ଦୁଃଖ କ'ଣ। ତେଣୁ ତା ଜାଗାରେ ନିଜକୁ ରଖିକି ସେଇଟା ବୁଝିଲେ ଏବଂ ସେଇଟାକୁ ସେଇ ଅନୁସାରେ ଆକ୍ସନ୍ ନେଲେ ଡିଷ୍ଟର୍ବାନ୍ସଟା କ'ଣ ହୁଏ ନା ହୁଏ ନାହିଁ। ତାପରେ ଆଉ ଗୋଟେ କଥା ହେଲା, ସଂସାର ଭିତରେ ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଯେମିତିକି ଆମର ଖାଦ୍ୟ ରାନ୍ଧିଲା ବେଳେ ଯଦି ଖାଦ୍ୟ ଟିକେ ଲୁଣ, ଟିକେ ମିର୍ଚି, ଟିକେ ଖଟା ଏଇ ଜିନିଷ ଯେତେବେଳେ ନ ରହିବ, ସେ ଖାଦ୍ୟ ଟେଷ୍ଟ ଲାଗେ ନାହିଁ। ଠିକ୍ ସେଭଳି ଆଉ ଇଏ ସଂସାରରେ ହଜବେଣ୍ଡ ଭାଇଙ୍କ ଭିତରେ ଇଏ ତ ଟିକେ ଖଚର ମଚର ଇଏ ଚାଲିବ, କିନ୍ତୁ it is okay. ଉପରେ ଉପରେ ଲେବୁଲ୍ରେ ଇଏ ଚାଲିବା ଠିକ୍ ଓକେ, କିନ୍ତୁ ଭିତରେ ଭଲ ପାଇବା କିମ୍ବା ରେସପେକ୍ଟ ରହିବା ଦରକାର। କିନ୍ତୁ ସେ ଜିନିଷଟା ଏତେ ସିଭିୟର୍ ନ ହେଉ। ସିଭିୟର୍ ଆଜିକାଲି କାହିଁକି ହେଉଛି ନା ଟଲରାନ୍ସ ନାହିଁ, ମାନେ ସହନଶୀଳତା ନାହିଁ। ସେ କହିଲା ମାନେ ଓଭର ରିଆକ୍ଟ କରେ, ସେ କାହିଁକି ମୋତେ ଏ କଥା କହିଲା। ଆରେ ଆକ୍ଚୁଆଲି ଗୋଟେ ଜିନିଷ ଦେଖିବାକୁ ଗଲେ ଏଇ ଜିନିଷ ଭାବିବା ଉଚିତ, ଏ ଦୁନିଆର ସବୁ ଟେମ୍ପୋରାରୀ, ଚେଞ୍ଜେବୁଲ୍। କ'ଣ କନଷ୍ଟାଣ୍ଟ ଅଛି ଏଠି? କିଛି ପରମାନେଣ୍ଟ କିଛି ନୁହଁ। ତେଣୁ ଇଏ ଝଗଡ଼ା ବି ଆଜି ଅଛି, କାଲିକି ଇଏ ବି ଚାଲିଯିବ, ଇଏ ବି ମାଇଣ୍ଡରୁ ଚାଲିଯିବ। କେତେ କ'ଣ ସିଚୁଏସନ୍ ଆସୁଛି ଯାଉଛି। ତେଣୁ ଯଦି ତାକୁ ଜଣେ ଧରି ବସିବ, ସିଏ ମୋତେ କାହିଁକି ଏମିତି କହିଲା, ସାମ୍ନାବାଲା ମୋତେ କାହିଁକି ଏମିତି କହିଲା, ତେଣୁ ଏଇ ଜିନିଷକୁ ଧରି ବସିଲେ ସେଇଟା ଛୋଟରୁ କ'ଣ ହୁଏ ନା ବଡ଼ ହୁଏ। ତେଣୁ ଏଇଟା ହେଉଛି ମେଜର୍ ପ୍ରୋବ୍ଲେମ୍ ଯେ ଟଲରାନ୍ସ ନାହିଁ ଏବଂ ସହନଶୀଳତା ଯେଉଁଟା କୁହାଯାଏ ସେଇଟା ନାହିଁ। ଦ୍ୱିତୀୟ କଥା ହେଉଛି ଯେ ସାମ୍ନାବାଲାର ମନର କଥାକୁ ଆମେ ବୁଝିପାରୁନେ, ତା ଜାଗାରେ ନିଜକୁ ରଖିକି ବୁଝିପାରୁନେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ତେଣୁ ଯେତେବେଳେ ମନ ଭିତରେ ଏ କ୍ୱେଶ୍ଚନ୍ ଆସେ ଯେ ମ୍ୟାରେଜ୍ ବେଳେ ମାଇଣ୍ଡକୁ ଆସେ ଯେ ମୁଁ ମ୍ୟାରେଜ୍ କରିବି ନାହିଁ। ଆଚ୍ଛା, ମ୍ୟାରେଜ୍ ନ କରି କରିବ କ'ଣ? ନା ମାଇଣ୍ଡକୁ ଆସେ ସନ୍ନ୍ୟାସୀ ହେଇଯିବି, କିମ୍ବା ଯେଉଁ ଏମିତି ବିଭିନ୍ନ ସଂସ୍ଥା ଅଛି ଯେଉଁଠି ମ୍ୟାରେଜ୍ ନ କରିକି ସେମାନେ ସଂସ୍ଥା କରିକି ରହୁଛନ୍ତି, ବହୁତ ବହୁତ ସଂସ୍ଥା ଏମିତି ଅଛନ୍ତି। କିନ୍ତୁ ଆକ୍ଚୁଆଲି ସୋସାଇଟିର କ'ଣ ସେମିତି କିଛି ଏମିତି କ'ଣ ଅଛି ଯେ ମ୍ୟାରେଜ୍ ନ କରିକି ଶାନ୍ତିରେ ଅଛନ୍ତି? ମ୍ୟାରେଜ୍ କରିକି ବା କିଏ ଶାନ୍ତିରେ ଅଛି ନା ମ୍ୟାରେଜ୍ ନ କରିକି ବା ଶାନ୍ତିରେ ଅଛି? ତେଣୁ ସବୁ ଗୋଟେ ବାଲାନ୍ସ ହେଇକି ଚାଲିବା ଦରକାର। ସେମିତି କେଉଁ ଜାଗାରେ କିଛି ସୁଖ ଶାନ୍ତି ପରଫେକ୍ସନ୍ ନାହିଁ। ତେଣୁ ଲାଇଫ୍କୁ ବୁଝିକି, ଯେମିତି ଗୋଟେ ଗାଡ଼ି ଚଲାଇବା ପୂର୍ବରୁ ଗାଡ଼ିର ସବୁ ଜିନିଷ ବୁଝିବା ଦରକାର। ତା'ର କ୍ଲଚ୍ କ'ଣ, ତା'ର ବ୍ରେକ୍ କ'ଣ, ତା ଏକ୍ସେଲେଟର୍ କ'ଣ, ତା'ର ସବୁ ଜିନିଷ ବୁଝି ସାରିଲା ପରେ ଯଦି ଆମେ ଗାଡ଼ିଟା ଚଲାଉ, ଆମେ ଗାଡ଼ିକୁ ସ୍ମୁଥରେ ଚଲାଇ ପାରୁ। ତେଣୁ ସଂସାରର ଗୋଟେ ଏ ଆମର କ'ଣ ସମାଜ ବା ଏ ସଂସାର, ଏ ଫ୍ୟାମିଲି, ଏ ରିଲେସନସିପ୍ ଆର କ'ଣ, ଆର ଭ୍ୟାଲ୍ୟୁଟାକୁ ବୁଝିକି ଯେ ଆକ୍ଚୁଆଲି ସେ ଜିନିଷଟା କ'ଣ, ଯଦି ରିଏଲ୍ ଅଣ୍ଡରଷ୍ଟାଣ୍ଡିଂ ଜେନେରେଟ୍ ହେବ ମାଇଣ୍ଡ ଭିତରେ, ଏ ଜିନିଷ ବୁଝି ସାରିଲା ପରେ ଯେତେବେଳେ ଆମେ ସଂସାରକୁ ଯାଉ, ତେଣୁ ସବୁ ଜିନିଷ ଗୋଟେ ସ୍ମୁଥଲି ହୁଏ, ମାନେ ବାଲାନ୍ସ ହେଇକି ଚାଲେ। ମାନେ ଚାଲିବ, ଡିଷ୍ଟର୍ବାନ୍ସ ଆସିବ, ଭଲ ଆସିବ, ଖରାପ ଅଛି, ସବୁ ଜିନିଷ ଅଛି, କିନ୍ତୁ ଗୋଟେ ବାଲାନ୍ସ ହେଇଯିବ ସବୁ ଜିନିଷ। ତେଣୁ ତା ରିଏଲ୍ ଅଣ୍ଡରଷ୍ଟାଣ୍ଡିଂ ଜାଣିବା ଦରକାର, କାହିଁକିନା ମାଇଣ୍ଡ ସମସ୍ତେ ଦରକାର। ଏଠି ଟେମ୍ପୋରାରୀ, କିଛି ଏଠି ପରମାନେଣ୍ଟ ନୁହେଁ। ଜଷ୍ଟ ସଂସାରଟାକୁ ଭାବିବା ଦରକାର ଯାଇକି ଗେମ୍, ମାନେ ଖେଳ। ଖେଳରେ ହାର ଅଛି, ଜିତ ଅଛି, ମାନେ କ'ଣ ମନ ଭିତରେ ଈର୍ଷା ବି ଅଛି, ଜେଲସି ଅଛି, କିନ୍ତୁ ଲାଷ୍ଟରେ ସବୁ ପୁଣି ହେଇଯିବ। ଠିକ୍ ସେଇଭଳି ସବୁ ଜିନିଷ ରହିବ, ମିକ୍ସ ହେଇକି ରହିବ, କିନ୍ତୁ ଏତେ ସିଭିଅର୍ ନ ହେବା ଦରକାର। ତେଣୁ ଆମେ ବି ଦେଖିଛୁ ଜଣେ ବାହା ନ ହେଇକି ବି ଅଲଗା ସଂସ୍ଥାରେ ଜଏନ୍ କରିଗଲେ, ଯେଉଁ ସଂସ୍ଥାରେ ସମସ୍ତେ ଅବିବାହିତ, ସମସ୍ତେ ଗୋଟେ ଜାଗାରେ ରହିଲେ। ଆକ୍ଚୁଆଲି ସେଠି କ'ଣ ସମସ୍ତେ ଖୁସିରେ ଅଛନ୍ତି? ନା, ସେଠି ବି ପଲିଟିକ୍ସ। କାହିଁକିନା ହ୍ୟୁମାନ୍ ବିଇଙ୍ଗର ନେଚର୍, ଯିଏ ଯେଉଁଠି ମଣିଷମାନେ ହିଁ ପଲିଟିକ୍ସ, ରାଜନୀତି, ସେଠି ବି ରାଜନୀତି ଚାଲିବ। ମାନେ ତାଙ୍କ ତାଙ୍କ ଭିତରେ ଯିଏ ସନ୍ନ୍ୟାସୀ ବି ହେଇଗଲା, ସନ୍ନ୍ୟାସୀ ସନ୍ନ୍ୟାସୀ ଭିତରେ ସିଏ ସିନିୟର ସନ୍ନ୍ୟାସୀ, ଇଏ ଜୁନିୟର ସନ୍ନ୍ୟାସୀ, ସିଏ ବଡ଼ ସନ୍ନ୍ୟାସୀ, ଛୋଟ ସନ୍ନ୍ୟାସୀ, ତାର ଏକ୍ସପିରିଏନ୍ସ ଅଧିକା, ସେଠି ଟସଲ, ସେଠି ରାଜନୀତି। ସେଠି ବି ଯଦି ବା କେଉଁଠି ଗୋଟେ ସଂସ୍ଥାରେ ଜଏନ୍ କଲେ, ସେଠି ତା ରୁଲ୍ସ ଗାଇଡ଼ଲାଇନ୍ସ ଏତେ ମାତ୍ରାରେ ଅଛି ଯେ ତୁମେ ବି ସେଠି ବଞ୍ଚିବା କଷ୍ଟକର ହେଇଯିବ। ତେଣୁ ଯେ ମନ ଭିତରେ ଆସେ ଯେ ମୁଁ ବିବାହ କରିବି ନାହିଁ, ତେଣୁ ଆକ୍ଚୁଆଲି ସବୁ ଜିନିଷକୁ ଲାଇଫ୍ର, according to my point of view, ଲାଇଫ୍କୁ ଆମେ ଆସିଛେ, ତେଣୁ ସବୁ ଜିନିଷର ଏକ୍ସପିରିଏନ୍ସ ରହିବା ଦରକାର। ଆଉ ଏଇ ଜିନିଷଟାକୁ ଯଦି ଆମେ ଲାଇଟଲି ନେବା, କିଛି ଆମେ କ'ଣ ଜିନିଷଟାକୁ ଯଦି ଆମେ ମାନେ କ'ଣ ମାଇଣ୍ଡକୁ ଏତେ ଜିନିଷ ନେବା ନାହିଁ ଯେ ହଁ ଏଇଟା ଗୋଟେ ଏମିତି ଜିନିଷ, ମାନେ ସବୁ ଜିନିଷକୁ ଲାଇଟଲି ହାଲକା ଭାବରେ ନେବା ଦରକାର ଏବଂ ସବୁ ଜିନିଷକୁ ବାଲାନ୍ସ କରି ନେବା ଚାଲିବା ଦରକାର। ଯଦି ତାକୁ ଆମେ ମାନେ ନେଇଗଲେ ଭିତରକୁ ଯେ ସେ ମୋତେ କାହିଁକି ଏମିତି କହିଲା, ଏମିତି କହିଲା, ତେଣୁ ଏ ପ୍ରକାର ହେବା ଦ୍ୱାରା କ'ଣ ବହୁତ ପ୍ରକାର ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଯେମିତିକି ଆମେ ଗାଡ଼ି ନେଇକି ଆମେ ରାସ୍ତାକୁ ଯାଉଛେ, ତେଣୁ ଆମକୁ ଜଣାଅଛି ଗାଡ଼ି ନେଇକି ଆମେ ରାସ୍ତାରେ ଚାଲିଛେ ମାନେ ରାସ୍ତାରେ କେବଳ ମୁଁ ଏକଲା ଯିବିନି, ଆହୁରି ବି ଗାଡ଼ି ଅଛନ୍ତି। ତେଣୁ ରାସ୍ତାରେ ଗଲାବେଳେ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିପାରେ। କିଏ ବି ତୁମେ ବି ଭଲରେ ଯାଉଥିବ, କିଏ ଆସି ତୁମକୁ କୁଟି ଦେଲାଣି, କିମ୍ବା ତୁମେ ବି କାହାକୁ ବାଇଚାନ୍ସ କୁଟି ଦେଲଣି। ତେଣୁ ରାସ୍ତାକୁ ଓହ୍ଲାଇବ ମାନେ ଗାଡ଼ି ନେଇକି ସେଠି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିବ, ବିଭିନ୍ନ ପ୍ରକାର ସମସ୍ୟା ଆସିବ, ଏଠି ଜେନୁଇନ୍। ଠିକ୍ ସେଇଭଳି ତୁମେ ସଂସାରରେ ଜନ୍ମ ହେଇଛ ମାନେ, ଆମ ସଂସାର ରୂପକ ଗାଡ଼ିରେ ତୁମେ ଚାଲିବ ମାନେ, ତେଣୁ ଏଠି ପ୍ରୋବ୍ଲେମ୍ ଆସିବ ଯେକୌଣସି ମୁହୂର୍ତ୍ତରେ। ତେଣୁ just you have to build your capability to handle all this. ତେଣୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ ତୁମ ସେମିତି ମାଇଣ୍ଡ ସେଟ୍ ଦରକାର ଆଉ କ୍ୟାପାବିଲିଟିକୁ ଡେଭଲପ୍ କରିବା ଦରକାର। ତାପରେ ଆସିଲା ଭଲ ଆଉ ଖରାପର କଥା। ଜଣେ ଭଲ ଝିଅ ଚାହେଁ ବା ଭଲ ପୁଅ ଚାହେଁ କେତେବେଳେ? ଭଲ ମାନେ କ'ଣ? ମାନେ ନିଜର ମେଣ୍ଟାଲିଟି ବା ନିଜର ମାନେ ନିଜର ମାନସିକତା ସହିତ ମ୍ୟାଚ୍ କରୁଥିବ ସାମ୍ନାବାଲାର ମାନସିକତା, this the important. କିନ୍ତୁ ଏଇ ଜିନିଷ ସବୁବେଳେ ମିଳିବାଟା ସମ୍ଭବ ନୁହେଁ। ବାଇଚାନ୍ସ ଯାହାର ମିଳିଲା ତ ଭଲ, କିନ୍ତୁ ଯେମିତିକି ଆମ ଭିତରେ କିଛି ଭଲ ଗୁଣ ଅଛି, ଖରାପ ଗୁଣ ଅଛି, କିନ୍ତୁ ଆମେ ଭଲ ଗୁଣଟା କହୁ, କିନ୍ତୁ ଆମ ଖରାପ ଗୁଣକୁ ଲୁଚେଇ ରଖୁ। କିନ୍ତୁ ସେଇଭଳି ପ୍ରତ୍ୟେକ ଲୋକର କିଛି ଭଲ ଅଛି, ଖରାପ ଅଛି। ଜଷ୍ଟ ଭଲକୁ ଆକ୍ସେପ୍ଟ କର ଆଉ ଖରାପ ସହିତ ଟିକେ ଆଡ଼ଜଷ୍ଟମେଣ୍ଟ ବାଲାନ୍ସ କରିବା ଦରକାର। ବାଲାନ୍ସ ନ କଲେ ଆଗକୁ ବଢ଼ି ହେବ ନାହିଁ। ତେଣୁ ଏତିକି ଥିଲା ଇନଫର୍ମେସନ୍। ତେଣୁ ମ୍ୟାରେଜ୍ କଲେ କିମ୍ବା ନ କଲେ କୌଣସି ସେମିତି କେଉଁ ଜାଗାରେ ଶାନ୍ତି ଅଛି, କେଉଁଠି ଜାଗାରେ ଖରାପ ଅଛି, ସେମିତି କିଛି କହିହେବ ନାହିଁ। ତେଣୁ ନିଜ ଉପରେ ଡିପେଣ୍ଡ କରେ ଆଉ ଡିସିସନ୍ଟା ନିଜ ଉପରେ। ତେଣୁ ନିଜେ କେମିତି ଜିନିଷକୁ ହ୍ୟାଣ୍ଡେଲ୍ କରିହେବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ମାଇଣ୍ଡରେ ରଖିବା ଦରକାର ଯେ ଲଭ୍ ଆଉ ରେସପେକ୍ଟ ଦୁଇ ଜଣଙ୍କ ଭିତରେ, ହଜବେଣ୍ଡ ୱାଇଫ୍ ଭିତରେ ଯଦି ଜଣେ ଅନ୍ୟକୁ ବା ପରସ୍ପର ଭିତରେ ରେସପେକ୍ଟ ରହିଲା, ସମ୍ମାନ ରହିଲା, ଏଇଟା ମାଇଣ୍ଡ ରହିବା ଦରକାର। ଯଦି ସମ୍ମାନ ଯେଉଁଠି ନାହିଁ, ମାନେ ସେଠି ଲଭ୍ କ'ଣ? ଲଭ୍ ବୋଲି କିଛି ଜିନିଷ ନଥାଏ। ଯେଉଁଟାକୁ ଆମେ ଲଭ୍ କହୁ, ଜିନିଷ ଫିଜିକାଲ୍ ଆଟ୍ରାକ୍ସନ୍, କିନ୍ତୁ ଆକ୍ଚୁଆଲି ଜିନିଷ ହେଉଛି ରେସପେକ୍ଟ। ରେସପେକ୍ଟ ଥିବା ଯୋଗୁଁ ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ମଣିଷ ବୋଲି ଭାବେ। ତେଣୁ ସେଇଟା ଯଦି ନ ରହିବ, ତେଣୁ ଡିଷ୍ଟର୍ବାନ୍ସ ହେବାଟା ସୁନିଶ୍ଚିତ। ତେଣୁ ଏତିକି ଥିଲା ଇନଫର୍ମେସନ୍। ବାକି ନିଜ ଉପରେ ଡିପେଣ୍ଡ କରେ ଡିସିସନ୍ ଯେ ନିଜର କ୍ୟାପାବିଲିଟି କେମିତି। ତେଣୁ ଯଦି ଭିଡ଼ିଓଟି ବା ଇନଫର୍ମେସନ୍ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ସେୟାର କରିବ, ଯଦି ଚ୍ୟାନେଲକୁ ନୂଆ ଆସିছে, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ରହିଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।